ଆଜି ମୁଁ କୋଶଳା ଶାଗ ଭଜା କରିବି। ସେଥିପାଇଁ କିଛି କୋଶଳା ଶାଗ ଧୋଇକିରି କାଟି ନେଇଛି। ଗୋଟେ ଛୋଟ ଆଳୁ ଓ ଛୋଟ ବାଇଗଣରୁ ଫାଳେ ଲେଖା ନେଇଛି। ଗୋଟେ ଛୋଟ ପିଆଜ କାଟିକି ରଖିଛି। 6-7ଟା ରସୁଣ କୋଲାକୁ ଛେଚିକି ରଖିଛି। ଗୋଟେ ଶୁଖା ଲଙ୍କା, ତେଲ ନେଇଛି, ସୋରିଷ ତେଲ। 7-8ଟା ବଡ଼ିକୁ ଭାଜିକି ଛେଚି ନେଇଛି। ଲୁଣ ନେଇଛି। ଏଠି ମୁଁ କଡ଼େଇକୁ ଗରମ କରିଛି, ଅଳ୍ପ ଟିକେ ପାଣି ଦେଇଛି। ପ୍ରଥମେ ଆଳୁ ଗ୍ୟାସକୁ ମିଡ଼ିୟମରେ ରଖିକି ଆଳୁ ଓ ବାଇଗଣକୁ ସିଝେଇ ଦେଉଛି। ଅଳ୍ପ ଟିକେ ଲୁଣ ଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ 2-3 ମିନିଟ୍ ସିଝିବାକୁ ଛାଡ଼ି ଦେଉଛି। 3 ମିନିଟ୍ ହେଇଯାଇଛି। ଏବେ ଆଳୁ ବାଇଗଣ ଆମର ସିଝି ଯାଇଛି। ଏବେ ମୁଁ ଏଥିରେ ଶାଗକୁ ପକାଇ ଦେଉଛି। ଏଥିରେ ଅଳ୍ପ ଟିକେ ଲୁଣ ଦେବା, ପରିବାରୁ ଆଗରୁ ଲୁଣ ଦେଇଥିଲେ। ଅଳ୍ପ ଟିକେ ଲୁଣ ଦେଇକି ଆକୁ ଢାଙ୍କିଦେବା। 5 ମିନିଟ୍ ପରେ ଶାଗକୁ ଘୋଡ଼ଣୀ ପାଇଁ ଦେଖୁଛି। ଶାଗ ଆମର ସିଝିଗଲାଣି। ଏଥିରେ ପାଣି ଅଛି, ସେଥିପାଇଁ ମୁଁ ୟାକୁ ଗ୍ୟାସକୁ ହାଇ କରିକି ପାଣିକୁ ଟିକେ ମାରିଦେଉଛି। ବର୍ତ୍ତମାନ ଶାଗରୁ ଆମର ପାଣି ସବୁ ଶୁଖିଯାଇଛି। ଏବେ ଏସବୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଶାଗକୁ କାଢ଼ି ନେଇ ମୁଁ ଏଠି କଡ଼େଇକୁ ଭଲ ଭାବରେ ଧୋଇକି ଗରମ କରିଦେଇଛି। ଏବେ ଏଥିରେ ମୁଁ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି। ଏବେ ମୁଁ ଶୁଖିଲା ଲଙ୍କା ପକାଇ ଦେଇଛି। ଏବେ ପିଆଜକୁ ପକାଇ ଦେଉଛି। ପିଆଜକୁ ଅଳ୍ପ ଟିକେ ଭାଜିବା ପରେ ମୁଁ ରସୁଣକୁ ପକାଇ ଦେଉଛି।
ଏବେ ଏଥିରେ ହାଫ୍ ଚାମଚ ପଞ୍ଚ ଫୁଟଣ ପକାଉଛି। ପିଆଜ ରସୁଣକୁ ବେଶୀ ଭାଜିବାନି। ଏବେ ଶାଗକୁ ପକାଇ ଦେଉଛି। ଏବେ ଗୁଣ୍ଡ କରି ରଖିଥିବା ବଡ଼ିକୁ ପକାଇ ଦେଉଛି। କୋଶଳା ଶାଗ ଭଜା ରେଡ଼ି ହେଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। କୋଶଳା ଶାଗ ଭଜା ରେଡ଼ି ହେଇଗଲା। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ।